ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆପଣମାନଙ୍କୁ welcome କରୁଛି ମିଷ୍ଟର ବ୍ରହ୍ମପୁରିଆର ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ, ମୁଁ ଆଜି ଯାଉଛି ଦ ଗଞ୍ଜାମ କପ୍, ମାନେ ଅଲ୍ ଓଡ଼ିଶା ଦ ଗଞ୍ଜାମ କପ୍ ଫାଇନାଲ୍ ଦେଖିବାକୁ, ଯେଉଁଠିକି ଦୁଇଟା ବଡ଼ ଟିମ୍ ଆଜି ଫାଇନାଲ୍ ଖେଳିବେ। ମାନେ ଓଡ଼ିଶାର ଗୋଟେ ବିଗେଷ୍ଟ ରାଇଭଲରି ହେବାକୁ ଯାଉଛି, ଯେଉଁଠିକି ଦୁଇଟା ଟିମ୍ ଅଛନ୍ତି, ଇମେଜ୍ 11 ଭର୍ସେସ୍ କମାଣ୍ଡୋ 11। ଆଉ ଆମ ଗାଁରୁ ତ 16 ମାଇଲ ପାଖାପାଖି 20-25 କିଲୋମିଟର ଖଣ୍ଡେ ହେବ। ଆମେ ଏବେ ଦେଖିପାରୁଥିବେ ଆପଣମାନେ, ଗାଁର ଚାରି ପାଞ୍ଚ ଜଣ ସାଙ୍ଗ ଆଉ ପଛରେ ଆଉ ଗୋଟେ ବାଇକ୍ରେ ବି ତିନି ଜଣ ଆସୁଛନ୍ତି। ଆମେ 16 ମାଇଲ ଯାଇକି ଆପଣମାନଙ୍କୁ ଦେଖାଉଛୁ କେଉଁ କେଉଁ ପ୍ଲେୟର ଆସୁଛନ୍ତି। କାଲି ତ କମାଣ୍ଡୋର ଫୁଲ୍ ସ୍କ୍ୱାଡ଼ ନଥିଲେ କି ଇମେଜ୍ର ବି ଫୁଲ୍ ସ୍କ୍ୱାଡ଼ ନଥିଲେ ପୂର୍ବ ମ୍ୟାଚ୍ରେ। ଆଜି ଫୁଲ୍ ସ୍କ୍ୱାଡ଼ ଆସିବ ବୋଲି ଜଣା ପଡ଼ୁଛି ଯାହା। ଆଉ ଚାଲନ୍ତୁ, ଡାଇରେକ୍ଟ ଯାଇ ଆମେ ଗ୍ରାଉଣ୍ଡରେ ଭେଟ ହେବା କିମ୍ବା ରାସ୍ତାରେ କୌଣସି ସିନ୍ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। କ'ଣ କହିବେ ଭାଇ? Ready ready.
ଜୟ ଜଗନ୍ନାଥ।
ଚାଲ। ଜୟ ଜଗନ୍ନାଥ। ହଁ, ଦେଖିପାରୁଥିବେ ଯେମିତିକି ଆମେ ଆସି ଗଞ୍ଜାମ କପ୍, ଗଞ୍ଜାମ କପ୍ ଏଣ୍ଟ୍ରିରେ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଟସ୍ ପଡ଼ିବ, ଆମେ ଦେଖେଇବୁ ଆପଣମାନଙ୍କୁ। ବିଶ୍ୱଜିତ ଭାଇ ଅଛନ୍ତି ପାଭିଲିୟନରେ, ସରି, କ୍ରିଜ୍ରେ ଅଛନ୍ତି। ଆଉ ଚାଲନ୍ତୁ, ଆମେ ଡାଇରେକ୍ଟ କମାଣ୍ଡୋ ପାଭିଲିୟନକୁ ଯିବା, ଦେଖେଇବା। ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ଗାଡ଼ି ପାର୍କିଂ ପାଇଁ ବି ସେପଟେ ସୁବିଧା ହେଇଛି। ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଆଉଟଫିଲ୍ଡ ଗହଳି ବି କେଉଁ ପ୍ରକାର ଅଛି ଆଜି ଫାଇନାଲ୍ ଯେହେତୁ। ଆଉ ଦୁଇଟା ଟିମ୍ ବି ରେଡ଼ି ହେଇସାରିଲେଣି। ସେପଟେ କ୍ରିକେଟ କଲେକ୍ସନ୍ ବି ଲାଇଭ୍ ପାଇଁ ରେଡ଼ି ହେଇଗଲେଣି। ଚାଲନ୍ତୁ, ଡାଇରେକ୍ଟ କମାଣ୍ଡୋ ପାଭିଲିୟନକୁ ଯିବା, କଥା ହେବା।
ଅଛି, ଅଛି, ସେଟା ଅଛି।
ବର୍ତ୍ତମାନ ଆମେ ଏବେ ଆସିଛୁ କିଛି ଲଞ୍ଚ କରିବା ପାଇଁ। ଆଉ ତିନିଟା ଫର୍ମାଟ୍ ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଅଲରେଡ଼ି ସରିଯାଇଛି, ଆଉ ଯେଉଁଟାକି କମାଣ୍ଡୋ 11 ୱିନ୍ କରିଛି। ଇମେଜ୍ 11 ଟାର୍ଗେଟ୍ ଦେଇଥିଲା 80 ରନ୍ସର, କମାଣ୍ଡୋ 11 ସାୟଦ 6 ନା 7 ଓଭରରେ ଖତମ କରିଦେଇଛି। ଆଉ ଆପଣ ଦେଖିପାରୁଥିବେ, ଆମେ ଆସିଛୁ ବର୍ତ୍ତମାନ ନ୍ୟୁ ପ୍ରିନ୍ସ ହୋଟେଲକୁ ଖାଇବାକୁ। ଆଉ ଦୁଇ ଜଣ ସାଙ୍ଗ ଅଲରେଡ଼ି ଭିତରକୁ ଯାଇସାରିଲେଣି। ଚାଲନ୍ତୁ ଯିବା ଆଉ ଖାଇବା, ତାପରେ ପୁଣି ଆଉ ଥରେ ମ୍ୟାଚ୍ ଦେଖିବାକୁ ଯିବା। ଦେଖିପାରୁଥିବେ ଯେମିତିକି ଆମର ଏଠି ଆସିଛି ମଟନ୍, ଏଇଟା ରହିଲା ଚିପ୍ସ ରେଡ଼ି। ଚାଲନ୍ତୁ, ଖାଇକି ପୁଣି ଥରେ ମ୍ୟାଚ୍ ଦେଖିବାକୁ ଯିବା। ହାର୍ଡ ଲକ୍ ପାଇଁ କମାଣ୍ଡୋ 11 ଫାଇନାଲରେ ହାରିଯାଇଛି, ଇମେଜ୍ 11 ୱିନ୍ କରିଛି। ବର୍ତ୍ତମାନ ମୁଁ ଇମେଜ୍ ପାଭିଲିୟନକୁ ଆସିଛି।
ଅମ୍ପାୟାର ଥିଲେ ମିଷ୍ଟର ରଞ୍ଜନ କୁମାର ପଲେଇ, ଆମର ଅର୍ଗାନାଇଜର ଭାଇ ବି ଅଛନ୍ତି।
ଆପଣ ଦେଖିପାରୁଥିବେ କବର ସନ୍ତୋଷଙ୍କ ଫ୍ୟାନ୍ ସବୁ।
ମେମ୍ବରମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଦୁଇ ନିଜ ନିଜର ପ୍ଲେୟାରମାନଙ୍କୁ ନେଇ
ଆପଣମାନେ ଦେଖିପାରୁଥିବେ ଆଜିର ବେଷ୍ଟ ବ୍ୟାଟ୍ସମ୍ୟାନ୍ କବର ସନ୍ତୋଷ, ତାଙ୍କ ଫ୍ୟାନ୍ ମାନଙ୍କୁ କେଉଁ ପ୍ରକାର ଫ୍ୟାନ୍ କବର ସନ୍ତୋଷଙ୍କ ଗଞ୍ଜାମ ସାଇଡ଼ରେ।
ଟିକେ ଜୋରଦାର ଲାଗୁ ତାଳି ଗୌରାଙ୍ଗ ଭାଇଙ୍କ ପାଇଁ। ଜି କ୍ରିକେଟ ଲାଇଭ ଗଞ୍ଜାମର କ୍ରିକେଟ କେମିତି ଉପରକୁ ଯିବ, ତାଙ୍କ ଦ୍ୱାରା ପୁରା ପ୍ରୟାସ ରହିଛି, ପଡକାଷ୍ଟ ମାଧ୍ୟମରେ ହଉ, ଇଣ୍ଟରଭ୍ୟୁ ମାଧ୍ୟମରେ ହଉ ଆଉ କ୍ରିକେଟ ଲାଇଭ୍ ମାଧ୍ୟମରେ ହଉ। ଏବଂ ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match ଯାହାକି ଗୋଟିଏ ଦିଆଯିବ ଏବଂ କରାଇଥିଲେ Bablu Das from Image 11 Bhadrak. The next one and only, once again, Bablu Das from Image 11 Bhadrak. Bablu Das, best batter. ଛୋଟ ଟ୍ରଫି ରହିଛି। ନିଜ ବ୍ଲଗ ମାଧ୍ୟମରେ, ନିଜ ଭିଡ଼ିଓ ମାଧ୍ୟମରେ ଏକ ଛୋଟ କୁନି ଝିଅଟି ତା ବ୍ଲଗ ମାଧ୍ୟମରେ ନିଶ୍ଚିତ ଭାବରେ ଏ ଗଞ୍ଜାମ କପ୍କୁ ଆହୁରି ଉପରକୁ ନେଇକି ଯାଇଥିଲେ। ମୁଁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ କିରଣକୁ। ଟିକେ ଜୋରଦାର ଲାଗୁ ତାଳି। The blogger to Swadhin Sethi from Image 11 Bhadrak. Image 11 Bhadrak from Swadhin Sethi, Image 11 Bhadrak. Series ଆଡ଼କୁ ମ୍ୟାନ୍ ଅଫ୍ the tournament, ଏ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ଆୱାର୍ଡ। ଏବଂ ଏ ଟୁର୍ଣ୍ଣାମେଣ୍ଟରେ ବାହାରକୁ ଯାଉଥିବା ବଲକୁ ଅଧିକ କ୍ୟାଚ୍ ଧରିଥିବା ସେ ଦର୍ଶକ ହେଉଛନ୍ତି ଆମ ଅର୍ଗାନାଇଜର ଭାଇ କୃଷ୍ଣ ଭାଇ, କୃଷ୍ଣ ଭୂଇଁଆ। ଟିକେ ଶୀଘ୍ର ଟୁର୍ଣ୍ଣାମେଣ୍ଟ ଆଡ଼କୁ। ଏ ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ award, man of the series. And this goes to Bablu Das from Image 11 Bhadrak. Man of the series. Please, Bablu Das, man of the tournament, man of the series, Bablu Das from Image 11 Bhadrak. ଏବଂ ଯାହା ଏକ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କ୍ୟାପ୍ଟେନ, କମାଣ୍ଡୋ 11 ଭୁବନେଶ୍ୱରର କ୍ୟାପ୍ଟେନ ପ୍ଲିଜ ଆସିବେ ମଞ୍ଚ ଉପରକୁ। ଟିକେ ଜୋରଦାର ଲାଗୁ ତାଳି ପିନୁ ପରିଡ଼ାଙ୍କ ପାଇଁ। ପିନୁ ଟିକେ ସାମ୍ନାକୁ ଆସିବେ। ପିନୁ, କଣ କହିବେ? ପ୍ରଥମ ମ୍ୟାଚ୍ ଆପଣ ବିଜୟ ହାସଲ କରିଥିଲେ, ବଟ୍ ତାପରେ ଦୁଇଟି ମ୍ୟାଚ୍ ଏମିତି କଣ ହେଲା ଭୁଲ, ଯାହା ପାଇଁ ଆପଣଙ୍କୁ ହାରର ସାମ୍ନା କରିବାକୁ ପଡ଼ିଲା?
ବୋଲିଂରେ ବହୁତ ଖରାପ ହେଇଥିଲା, ସେଥିପାଇଁ ମ୍ୟାଚ୍ ହାରିଥିଲୁ।
ସେକେଣ୍ଡ ମ୍ୟାଚ୍ରେ ପ୍ରଥମ ଓଭରରେ ଲଗାତାର ତିନି ଗୋଟି ୱିକେଟ୍ ଆପଣ ହରାଇଥିଲେ, ତା ବିଷୟରେ କଣ କହିବେ?
ସେମିତି କିଛି ନଥିଲା, 120 ରନ୍ ଚେସ୍ କରିବାର ଥିଲା, ଫାଷ୍ଟରୁ ଆଟାକ୍ କରିବାର ଥିଲା, ସେଥିପାଇଁ ତିନିଟା ୱିକେଟ୍ ନେଇଯାଇଥିଲି।
ଶୁଭମ, ଏ ଗଞ୍ଜାମ କପ୍ ବିଷୟରେ କଣ କହିବେ? ଏଠିକାର ଗ୍ରାଉଣ୍ଡ, ଏଠିକାର ମାହୋଲ, ଏଠିକାର ଦର୍ଶକମାନଙ୍କ ବିଷୟରେ କଣ କହିବେ? କଣ କେମିତି ଲାଗିଲା ଆପଣଙ୍କୁ ଗଞ୍ଜାମ କପ୍?
ଗଞ୍ଜାମରେ ଏଇଟା ନମ୍ବର 1 ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଭଲ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ ଆଉ ବହୁତ ଭଲ ଲାଗିଲା ଖେଳିବାକୁ।
Thank you so much, Pinu Parida. Please take your trophy. ଏକ ସୁନ୍ଦର ଟ୍ରଫି ରହିଛି ରନର୍ସ ଅପ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ଲେୟାର ପ୍ଲିଜ ଆସିବେ ମଞ୍ଚ ଉପରକୁ। ଏକ ଫଟୋ ପ୍ଲିଜ ନେଇଯିବେ। ଏକ ସୁନ୍ଦର ମୁମେଣ୍ଟ। ପିନୁ ପରିଡ଼ା ଖୁସି ଅଛନ୍ତି ଏହି ଟୁର୍ଣ୍ଣାମେଣ୍ଟକୁ ନେଇକି ଏବଂ ଆପଣଙ୍କ ଟିମ୍ ଆଜି ଦୁଇ ଜାଗାରେ ଚାମ୍ପିୟନ ହୋଇଛି, ଗୋଟେ ହେଲା ମାର୍କଣା ଏବଂ ଆଜି ଏଠି। କଣ କହିବେ ତା ବିଷୟରେ? କେତେ ଖୁସି?
ଖୁସି ତ ବହୁତ। ଆଜି ଜିତିବାର ବହୁତ ରିଜନ ପଛ ହେଲା ରାଜୁ ଭାଇ। ରାତି ନାହିଁ ଦିନ ନାହିଁ କରି ରାତି 2ଟାରେ ଛୁଆଙ୍କୁ ଉଠେଇକି ଆଣିକି ଏଠି ଖେଳିବା କେତେ କଷ୍ଟ, ସେ ରାଜୁ ହିଁ ଜାଣିଛି। ତ ରାଜୁ ଭାଇ ପାଇଁ ଆମେ ଏଠି ଚାମ୍ପିୟନ।
ଗଞ୍ଜାମ ନାରୁ ଏବଂ କଭର ସନ୍ତୋଷ, ଦୁଇଟି ଲୋକାଲ ପ୍ଲେୟାର ଗଞ୍ଜାମର, ତାକୁ ଆପଣ ଟିମ୍ରେ ଆଡ୍ କଲେ ଏବଂ ମ୍ୟାଚ୍ ପୂର୍ବରୁ ଯେତେବେଳେ ମେଣ୍ଡିସ୍ ନଥିଲେ, ଅଜୟ ରାଉତ ନଥିଲେ, ଏଇସବୁ ଦର୍ଶକମାନେ କହୁଥିଲେ କି ସାୟଦ ଇମେଜ ଆଜି ହାରିଯିବ। ଆଉ ମେଣ୍ଡିସ୍କୁ ଦେଖିବା ପାଇଁ ଦର୍ଶକମାନେ ବହୁତ ମିସ୍ ବି କରିଛନ୍ତି, because ମେଣ୍ଡିସ୍କୁ ଦେଖିବା ପାଇଁ ବହୁତ ଆମ ଏମାନଙ୍କର ଚାହିଦା ଥିଲା, ସାୟଦ ଆମେ ଟିକେ ଘିନାଲାଲ ମେଣ୍ଡିସ୍କୁ ଦେଖିବୁ, ବଟ୍ ସେ ଆଜି ଆସିପାରି ନଥିଲେ, ମ୍ୟାଚ୍ ଥିଲା ମାର୍କଣାରେ। ବଟ୍ ଯେଉଁ ବ୍ୟାଟିଂ ଆଜି କରିଛନ୍ତି କଭର ସନ୍ତୋଷ ଆଉ ଗଞ୍ଜାମ ନାରୁ, ତାଙ୍କ ବିଷୟରେ କଣ କହିବେ?
ତାଙ୍କ ବିଷୟରେ କହିଲେ କିଛି ସରିବନି, କିନ୍ତୁ ତାଙ୍କ ନାଗି ଆମେ ମ୍ୟାଚ୍ ଜିତିବା। ବ୍ୟାଟିଂ ପୁରା ଲୋ ଥିଲା। ରାଜୁ ଭାଇ ତାଙ୍କୁ ରାତିରେ ଫୋନ୍ କରି ତାଙ୍କୁ ବୁଝେଇ ଆଣିକି ପୁଣି ଖେଳେଇବା। ଏଠି ତାଙ୍କ ଷ୍ଟାର୍ଟିଂରେ ଆସିଥିଲୁ, ଗଞ୍ଜାମ ନାଗେଇକି ମନା କରିଥିଲେ ଖେଳିବେ ବୋଲି, ତଥାପି ତାଙ୍କୁ ରିକ୍ୱେଷ୍ଟ କରି ଖେଳିଲେ, ପୁଣି ଇଏ କଲେ ବହୁତ।
Thank you so much. ଏବେ ନିଜ ଟ୍ରଫି ନିଅନ୍ତୁ। ଟ୍ରଫି ଟିକେ ଗ୍ରହଣ କରିବେ ଆମ ସମସ୍ତ ଗେଷ୍ଟ ମାନେ। ଏବେ ଆମ ସହ ଅଛନ୍ତି ଟିମ୍ର ସମସ୍ତ ପ୍ଲେୟାର ମାନେ, ପ୍ଲିଜ ଟିକେ ସାମ୍ନାକୁ ଆସିବେ। ଟିମ୍ର ସମସ୍ତ ପ୍ଲେୟାର ମାନେ ପ୍ଲିଜ ଟିକେ ସାମ୍ନାକୁ ଆସିବେ। It's a moment of trophy. ସମସ୍ତେ ଆସିବେ ପ୍ଲିଜ, ଟିମ୍ର ଟ୍ରଫିକୁ ଗ୍ରହଣ କରିବେ। Image 11 Bhadrak.
70,000 rupees. Ganjam Cup 2026, the champion EH 11 Bhadrak. ଏବଂ ମୁଁ ରିକ୍ୱେଷ୍ଟ କରିବି ରାଜୁ ଭାଇଙ୍କୁ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ସୋ ମଚ୍ ଏବଂ ଟିକେ ଜୋରଦାର ତାଳି। ନିଶ୍ଚିତ ଭାବରେ ଗଞ୍ଜାମ କପ୍ 2026ର ଚାମ୍ପିୟନ ହୋଇଛି ଇମେଜ 11 ଭଦ୍ରକ। ଟିମ୍ର ଓନର, ଗଞ୍ଜାମ କପ୍ 2026ର ଚାମ୍ପିୟନ ଇମେଜ 11 ଭଦ୍ରକ।
ସମୀର ନାୟକ।
ଆପଣମାନେ ଯେମିତି ଆଜି ଆମ ବ୍ଲଗରେ ଦ ଗଞ୍ଜାମ କପ୍ର ଫାଇନାଲ ମ୍ୟାଚ୍ ଦେଖିଲେ, ଆଉ ହାର୍ଡ 11 ରନର୍ସ ଅପ୍ ହେଲା ଆଉ ଇମେଜ 11 ୱିନର ହେଲା।
ଆଉ ଜଣେ କାହ୍ନୁ ବେହେରା।
ଆଉ ଆମ ଗଞ୍ଜାମର ଦୁଇଟା ଲୋକାଲ ପ୍ଲେୟର କବର ସନ୍ତୋଷ ଏବଂ ଗଞ୍ଜାମ ନାରୁ ଆଜି ଭଲ ପାରି ଖେଳି ଇମେଜକୁ ଚାମ୍ପିୟନ କରିଛନ୍ତି।
ଆଉ ଜଣେ ରଞ୍ଜିତ
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ଆଉ ଜଣେ ରବି ନାୟକ।
ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ହିନ୍ଦ।